ରାକ୍ଷୀ ଆମେ ବାନ୍ଧି ପାରୁନଥିଲୁ ଭଉଣୀମାନେ, ବହୁତ କଷ୍ଟ ହେଉଥିଲା। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ପାରିଲୁନୁ। ରାକ୍ଷୀ ପୂର୍ଣ୍ଣିମା ପରଦିନ ସେ ରାକ୍ଷୀ ବାନ୍ଧି ପାରିଲାନି, ବହୁତ ମନ ଦୁଃଖରେ ଯାଇଥିଲେ ଭଉଣୀମାନେ ରାକ୍ଷୀ ବାନ୍ଧି ପାରିଲେନି ବୋଲି। ସେ ତ ଗୋଟେ ଦିନ ପୂର୍ବରୁ ଡେଥ୍ ହେଇଯାଇଥିଲା। ତା ପରଦିନ ବାପା ମୋତେ ଫୋନ୍ କଲେ। ମୁଁ ତ ଯେହେତୁ ଭୁବନେଶ୍ୱରରେ ରୁହେ, ମୁଁ ଜାଣିନଥିଲି। ବାପା ଫୋନ୍ କଲେ ଯେତେବେଳେ ମୁଁ ହଠାତ୍ ଶୁଣିଲି, ତ ଭୁବନେଶ୍ୱର ରହିପାରିଲିନି। ତାପରେ ଘରକୁ ପଳେଇ ଆସିଲି। ଘରେ ସାନ ବୋଉଙ୍କ ଘରେ ବି କେହି ନଥିଲେ। ତାଙ୍କୁ ସେ ବି ଜାଣିନଥିଲେ କି ଭାଇଙ୍କର ଡେଥ୍ ହେଇଯାଇଛି ବୋଲି। ସେ ଜାଣିଥିଲେ କି ଭାଇ ICU ଭିତରେ ଅଛନ୍ତି ବୋଲି। ତାଙ୍କୁ ମ୍ୟାନେଜ୍ କରିକି ମିଛ ସତ କହିକି ଆଉ ତାଙ୍କ ପାଖରେ ରହିଲି। ତାପରେ କାଲି ସକାଳେ ସାନ ବୋଉ ଜାଣିଲେ।
ତ ଭାଇ କୋଉ ରେଜିମେଣ୍ଟରେ ଥିଲେ, କ'ଣ ଥିଲେ?
ସେ ଏବେ ରିସେଣ୍ଟ ଘରକୁ ଆସିଥିଲା ମାସେ ରହିକି। ତାକୁ ଜ୍ୱର ବି ହେଇଥିଲା, ଜ୍ୱର ହେଇଥିଲା, ସାଲାଇନ୍ ବି ଲାଗିଥିଲା। ସାନ ବୋଉ ବହୁତ ଥର ମନା କରିଛନ୍ତି, ଜାନି ଆଉ 5 ଦିନ ଛୁଟି ନେଇଯା। କହିଲେ ନାଇଁ, ଚାକିରିରେ ଛୁଟି ଦେବେନି, ଏଇ ଦିନ ହିଁ ମୋର ଯିବାକୁ ପଡ଼ିବ। ତାପରେ କଥା ମାନିଲାନି, ପଳେଇଲା। ଟ୍ରେନ୍ ବି ମିସ୍ ହେଇଥିଲା ସେଦିନ। ଟ୍ରେନ୍ ମିସ୍ ହେଲା ପରେ ଭଦ୍ରକ ଗଲା, ଭଦ୍ରକରେ ବି ଟ୍ରେନ୍ ମିସ୍ ହେଲା। ତାପରେ ସ୍ଲିପରରେ ବସ୍ରେ ବସିଲା, ବସ୍ରେ ବସିକି ପୁଣି ଯାଇକି ଟ୍ରେନ୍ ଧରିକି ଟ୍ରେନ୍ରେ ଗଲା। ତାପରେ ଶୁକ୍ରବାର ଦିନ ଗଲେ, ଶୁକ୍ରବାର ଦିନ ଗଲେ।
ଗଲେ କୋଉ ଦିନ? ଆସିଲେ ଗଲେ?
ତାପରେ ଗଲା ସେଠି। ତାପରେ ଯେହେତୁ ଜ୍ୱର ହେଇଥିଲା, ବହୁତ ୱିକ୍ ହେଇଯାଇଥିଲା, ମାନେ ମୁଁ ତ ଯାହା ଶୁଣିଛି ବହୁତ ୱିକ୍ ହେଇଯାଇଥିଲା। ବାଇ ମିଷ୍ଟେକଲି ଗୋଡ଼ଟା ଖସିଗଲା, ପଡ଼ିଗଲା। ତାପରେ ଏମିତି ସବୁ ଅବସ୍ଥା ହେଇଗଲା।
ଭାଇ କେତେ ବର୍ଷ ହେଲା ଚାକିରି କରିଥିଲେ, କୋଉ
ହେଇଗଲାଣି 4-5 ବର୍ଷ ହେଇଗଲାଣି ଚାକିରି କରିଛି। ଘର ଦ୍ୱାର ସବୁ କିଛି ସିଏ କରିଛି। ସାନ ଭାଇ ବି ସେଇ ଆର୍ମିରେ ଅଛନ୍ତି, କିନ୍ତୁ ସେ ବି ନୂଆ ଜଏନିଂ କରିଛନ୍ତି। ସେ ସବୁ କିଛି କରିଛନ୍ତି। ଏବେ ରିସେଣ୍ଟ ରାକ୍ଷୀ ପୂର୍ଣ୍ଣିମା ଗଲା ଆମର, ଯେହେତୁ ବର୍ଷିକା ଯାଇନି, ଜେଜେମାଙ୍କର ଡେଥ୍ ବି ହେଇଥିଲା। ରାକ୍ଷୀ ଆମେ ବାନ୍ଧି ପାରୁନଥିଲୁ ଭଉଣୀମାନେ, ବହୁତ କଷ୍ଟ ହେଉଥିଲା। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ପାରିଲୁନୁ। ରାକ୍ଷୀ ପୂର୍ଣ୍ଣିମା ପରଦିନ ସେ ରାକ୍ଷୀ ବାନ୍ଧି ପାରିଲାନି, ବହୁତ ମନ ଦୁଃଖରେ ଯାଇଥିଲେ ଭଉଣୀମାନେ ରାକ୍ଷୀ ବାନ୍ଧି ପାରିଲେନି ବୋଲି।
ଆଉ ପୁଅଟି ତ ଆସିଥିଲା ଆମ ଘରକୁ, ଆଉ ପୁଅଟି ମୋର ଥଟା ମଜା ମଜା କରେ ଜୋର।
କେମିତି ଶୁଣିଲେ ଘଟଣା କେତେ?
ଏମିତି ଶୁଣିନୁ, ପୁଅ ଥିଲା ଆମର ଚଢ଼େଇଧରାରେ ହାଇଡ୍ରୋଲିକ୍ ପାଇପ୍ ଦୋକାନ। ପୁଅ ସେଠୁ ଶୁଣିଲା, ଶୁଣିଲା ପରେ ଆସିଲା ଘରକୁ। ଘରକୁ ଆସିକି ଖଟ ଉପରେ ବେଡ଼ରେ ଶୋଇକି କାନ୍ଦିଲା। କିରେ ମୁନୁ, କାହିଁ କାନ୍ଦୁଛୁ? ନା ବୋଉଲୋ, ଚିଣ୍ଟୁଆ ଭାଇ କତିକି ଫୋନ୍ କରିଥିଲି, ଚିଣ୍ଟୁଆ କହୁଛି ମୁନା ଭାଇ ମୁଁ ଏକୁଟିଆ ହେଇଗଲି। ଆଉ ସେଇଠୁ ଆଉ ଧୈର୍ଯ୍ୟ ଧରିପାରିନୁ, ମା ଛୁଆ ସବୁ କନ୍ଦା କନ୍ଦି ହେଲୁ। କାନ୍ଦି କୁନ୍ଦାକି ଆଉ ଜଣେଇଲୁନୁ ତା ମାଆକୁ। ତା ମାଆକୁ ନ ଜଣେଇକି ଆମେ ସବୁ ନୀରବରେ ରହିଲୁ। ନୀରବରେ ରହିଲା ଦିନୁ ପୁଅକୁ ଆସିକି ତାଙ୍କ ଭିଣେଇ ଯିଏ କହିଲା, ମୁନା ଭାଇ ଆଉ ତମେ ସବୁ ଦାୟିତ୍ୱ ନିଅ, ଆମର ଆଉ କିଏ ଦାୟିତ୍ୱ ନେବ? ମୁନାକୁ ଭାଇକି ତାର ଦାୟିତ୍ୱ ସବୁ
କେତେ ମନେ ପଡୁଛି ଆଜି ତା ପୁଅର ଯୋଉ ପୁରୁଣା କଥା କ'ଣ ସବୁ ମନେ ପଡୁଛି?
ପୁରୁଣା କଥା, ପୁଅ ତ 25 ତାରିଖ ଦିନ ମୁଁ ଆସିଲି, ଆମର ଗୋଟେ ଖେଳ କରଉ। ପୁଅ ଆସିଥିଲା, ବରା ସିଙ୍ଗଡ଼ା ପକୁଡ଼ି ସବୁ ଆଣିଥିଲା। କହିଲା ବୋଉ, ବଡ଼ ବୋଉକୁ ଦେ ଖାଉ, ମୋ କୁନି ନାତିକି ଆଣିକି ଆସିଥିଲି, ତା ସାଙ୍ଗରେ ଗେଲ ହେଲା, ଖେଳିଲା, ତାକୁ ମୋତେ ଖାଇବାକୁ ଦେଲା। ମା ଛୁଆ ଆମେ ଚାରି ଜଣଯାକ ବସି ଖାଇଲୁ। ଖାଇକି ପୁଅଠୁ 10,000 ଟଙ୍କା ନେଇଥିଲା, ପୁଅକୁ ଦେଲା। କହିଲା ବଡ଼ ବୋଉ ନେଇଯା, ମୁନା ଭାଇ ଏଠୁ ଆଣିଥିଲି 10,000 ଟଙ୍କା, ତୁ ନେଇଯା। ବୋଉକୁ ଦେଇଥିଲା, ତୁ ନେଇକି ପଳା। ସେଠୁ ଖେଳ ପଇସା ଉଠେଇକି ସେଠୁ ହିସାବ ପତ୍ର କଲୁ। ମା ଛୁଆ ଚାରି ଜଣଙ୍କ ବସିକି ଏଠି ମଜା ମସ୍ତି କଲୁ, କରିକି ହସ ଖୁସିରେ ବହୁତ ଇଏ ହେଇଥିଲୁ।
କେତେ କୋଉ ଭଳି ଆପଣ ତା ସହ ବୁଝୁଥିଲେ, ସେ କେମିତି ଆପଣଙ୍କ ସହିତ ଖେଳୁଥିଲା?
ସେ ବହୁତ ବଢ଼ିଆ ପିଲା, ବହୁତ ଇଏ, ବହୁତ ଆମେ ମଜା, ଆମେ ମା ଛୁଆ ନୁହଁ, ଦୁଇ ସାଙ୍ଗ।
ଆଜି ତାଙ୍କ ଅଭୁଲା ସ୍ମୃତି କେତେ ମନେ ପଡୁଛି?
ଅଭୁଲା ସ୍ମୃତି ବହୁତ ମନେ ପଡୁଛି। ସବୁବେଳେ ଆମେ ସାଙ୍ଗ ଦୌଡ଼ିକି ଆସିବୁ, ଖେଳ ହବ, ବାଣ୍ଡିରା ହବ, ବଡ଼ ବୋଉ ଲୋ ହେଲୋ ଆସ ଦିଦି ଆଇଲେ, ମୋତେ ଜ୍ୱର ହେଇଛି, ହେଇ ମୋତେ ସାଲାଇନ୍ ଦଉନୁ, ଔଷଧ ଦଉନୁ, ମୁଁ ଜ୍ୱର ହେଇଛି, ମୁଁ ଉଠି ପାରୁନି, ତୁ ଆସୁନୁ ମୋତେ ଦେଖିବା ଲାଗି, ବେଡ଼ରେ ରଖିବୁ, I ଯିବା ନହେଲେ, ଆସ ଦିଦି ଆସ ଯିବା ମେଡ଼ିକାଲ। ଏଇଭଳି ବହୁତ କଥା ଇଏ ଗେଲ ହୁଅ।
ଖାଲି ଜାଣିଥିଲୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆଉ ମୁଁ କହିନି, ସାନ ଦିଅର କହିଲା ବାବୁ ଆଉ ପୁଅ କ'ଣ ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି କ'ଣ ହେଇଛି? ନା ହାତ ଗୋଡ଼ ତାର କ'ଣ ଟିକେ ଭାଙ୍ଗି ଯାଇଛି, ମୁଣ୍ଡ ମାଡ଼ ହେଇଯାଇଛି। ଆଉ ମୁଁ ଆସିନି, ମୁଁ ଯାହା କରିଛି ମୁଁ କହିଲି ଆଉ ତୁ କାନ୍ଦେ ନା, ପୁଅ ଭଲ ଅଛି, ମାଆକୁ ଡାକେ, ଆଉ ତୁ ଠାକୁରଙ୍କୁ ଡାକେ, ଖୁଆପିଆ କର। ତା ବୁଝେଇକି ଗଲି। ଗଲା ପରେ ଜେନାପୁର ଆମର ଫୋନ୍ ଆସିଲା, ଆମ ବୋଉ ଧଇଲା, କହିଲା ଆଉ ସେଠି ମୋ ଝିଆରୀ ବାହା ହେଇଛି, ସେ କହିଲେ କି ବୁଧେଇ ଆଉ ବଣ୍ଟି ଆଉ ନାହିଁ। ମୁଁ ତୁ ମିଛ କହୁଛୁ, ଆମେ ଏଇନା ଶୁଣିଲୁ। ତାପରେ ସାନ ପୁଅ କତିକି ଫୋନ୍ କଲି, ସେ ଗୁଜୁରାଟରେ ଥିଲା, ସୌମ୍ୟରଞ୍ଜନ ନାୟକ ଗୁଜୁରାଟରେ। ମୁଁ କହିଲି ବାଲୋ ଆଉ ତୁ ଭାଇ କଥା କିଛି ଶୁଣିଛୁ? କହିଲା ତୁ କ'ଣ ଶୁଣିଛୁ? ମୁଁ କହିଲି ଆମେ ଶୁଣିଛୁ କାଳେ ଗାଡ଼ିରୁ ଗଳି ପଡ଼ିଛି ଆଉ ତା ମୁଣ୍ଡ ମାଡ଼ ହେଇଛି। ନା ହଁ ହଁ ସେଇଆ, ଆଉ ତୁ ରହ ମୁଁ ଯାଉଛି ବାହାରୁଛି। ଆଉ ଚିଣ୍ଟୁଆ ଫୋନ୍ କରିଥିଲା, ଭାଇ ମୋ ପାଖରେ କେହି ନାହିଁ, ଆଉ ତୁ I.
ସେଠୁ ମୁଁ ଫେର ଶୁଣିନି ଯେମିତି ଆମ ସାନ ଝିଆରୀ ଫୋନ କଲା, କହିଲା ଆଉ ଦେଇ ଆଉ ବଣ୍ଟି କ'ଣ ଏମିତି ମୁଁ ଶୁଣୁଛି। ଫେର ମୋର ସନ୍ଦେହ ହେଲା। ମୁଁ କହିଲି
ବର୍ତ୍ତମାନ ଲାଷ୍ଟ କେମିତି ଆପଣ ତାଙ୍କ ସହ କଥା ହେଇଥିଲେ, କେମିତି ଦେଖା ହେଇଥିଲେ?
ଦେଖା ହେଇଥିଲି ତ ମୁଁ ପୁରୀରେ ଥିଲି। ତାପରେ ସିଏ ମୁଁ ପୁରୀରୁ ଆସିଲା 6 ଦିନ ସେ ଗଲା। ଗଲା ପରେ ମୁଁ ବାଉଁଶ ଆଣୁଥିନି। କହିଲା ବଡ଼ ବୋଉ ବାଉଁଶ ଆଣୁଛ? ମୁଁ କହିଲି ହଁ। କହିଲା ବିକିଦେବ? ମୁଁ କହିଲି ହଁ, ବାଉଁଶ ଗୁଡ଼ା ବିକିଦେବା, ଏଠି ଫାଙ୍କା ହେଉଛି। ଆଉ ଭିଡ଼ ହେଇଥିଲା ବାଉଁଶ। କଥା ହେଲୁ, ସିଏ ଗଲା ଶୁକ୍ରବାର। ଶୁକ୍ରବାର ଗଲା, ଆମେ ଶୁଣିଲୁ ରବିବାର ଦିନ ତା ଲାଷ୍ଟ।
କେତେ ମନେ ପଡୁଛି ଆଜି ତାଙ୍କ କଥା?
ମନେ ପଡୁଛି, ବହୁତ ମନେ ପଡୁଛି। ମେଡିକାଲ ନେଇକି ଯାଇଥିଲା ଟାଉନ। କହିଲା ବଡ଼ ବାପା ତମେ ବସ, ମୁଁ ବଡ଼ ବୋଉର ସବୁ କରିବି। ରିପୋର୍ଟ ବାହାର କଲା। ସେ ଏତେ ଡେରି କଲେ, ଡାକ୍ତର କହିଲେ ତମେ କାହିଁ ଏତେ ଡେରି କରୁଛ, ଗୋଟେ ସିରିୟସ୍ ପେସେଣ୍ଟ ଆମେ ଆଣିଛୁ। ଏଠୁ ସିଏ ଆଉ ଶୁଣିଲେନି। କହିଲେ ଚିହ୍ନିଛ ନା ମୁଁ କିଏ, ଆଉ ତମେ ରିପୋର୍ଟଟା ବାହାର କରିବ, ଏତେ କ'ଣ ଦେଖେଇଦେଲା ତାଙ୍କୁ। କହିଲା ମୁଁ କିଏ ତମେ ଦେଖ।
ଶୁକ୍ରବାର ଗଲା ଘରୁ, ଶୁକ୍ରବାର, ଶନିବାର, ରବିବାର ଶୁଣିଲି। ଆଉ ରବିବାର ଶୁଣିଲା ପରେ ଏଇଆ ଘଟଣା।
କେମିତି ଶୁଣିଲେ ଆପଣ ଯେତେବେଳେ କ'ଣ କରୁଥିଲେ?
ଫୋନ କଲେ।
କିଏ ଫୋନ କରିଥିଲେ କ'ଣ?
ସେ ତାଙ୍କ ସାଙ୍ଗ କିଏ ଫୋନ କଲେ ହିନ୍ଦୀରେ, ଆମେ ଆଉ ଜାଣିପାରିଲୁନି।
କ'ଣ କହିଲେ ସେ?
କହିଲେ କ'ଣ ଆକ୍ସିଡେଣ୍ଟ ହେଇଛି।
ତାପରେ
ତାପରେ କହିଲେ ସେ ମେଡ଼ିକାଲ ଅଛନ୍ତି। ତାପରେ ସାନ ପୁଅ ଫୋନ କଲା, ସେ କହିଲା ନା ବାପା, ବୋଉ କତିକି ଫୋନ କଲା, କହିଲା ବାପା ଟିକେ ନର୍ମାଲ ଅଛନ୍ତି। ପୁଅ କହିଲା, ସାନ ପୁଅ ମୋତେ ଦେଖିଲା ବେଳକୁ ଏମିତିଆ ଘଟଣା।
ପୁଅ ସହିତ କେବେ ଶେଷ ଥର କଥା ହେଇଥିଲେ, କ'ଣ କେମିତି କହିଥିଲା ପୁଅ?
ଆଉ ସେ ଆସିଥିଲା, ଦେଖିକି ଯାଇଛି ଘର। ଆଉ ମୋତେ ପରଦିନ ଡାକିଲା, ବାପା ବାପା, କାଲି ରାତିରେ ମୋ ମୁଣ୍ଡ ବୁଲେଇଲା, ମୁଁ ଉଠି ମୁଣ୍ଡ ବୁଲେଇଲା, ଆଉ ମୋ ମୁଣ୍ଡ ବୁଲେଇ ମୁଁ ଛାଡ଼। ପରଦିନ ମୋତେ ଡାକିଛି, ମୁଁ ଶୋଇଥିଲି, ମୋତେ ଆଉ ଜାଣିପାରିଲି ମୁଁ।
କେତେ ମନେ ପଡୁଛନ୍ତି ଆଜି ପୁଅକୁ?
ଆଣିବ ସବୁଦିନ ମଟନ କରିବ, ସବୁ କରିବ। ମଟର ଆଣିକି ଦେଇଥିଲା 3000 ଟଙ୍କା, କ୍ୟାଣ୍ଟିନ୍ ଜିନିଷ ଆଣି ସବୁ ଥୋଇକି ଯାଇଛି। କହିଲା ବାପା ବୋଉ ତମେ ଖାଇବ। ତା ବୋଉ ପାମ୍ପଡ଼ ଛାଡ଼ିଥିଲା, ଆଉ ମୁଁ ମିକ୍ସଚର ଆଣିଥିଲି କିଣିକି ନବ ବୋଲି, ସେ ନେଲା ନାହିଁ। ମୁଁ ଆସିକି ଦେଖିଲା ବେଳକୁ ପୁଣି ପୁଅ ନେଇକି ତାର ମନେ ନାହିଁ ନା କ'ଣ ରେ।